ଦିଲ୍ଲୀରେ 26 ବର୍ଷର ବନବାସରୁ ଫେରିବ କି ବିଜେପି? ଭୋଟ ଗ୍ରହଣ ପରେ ଆସିଲା ବୁଥ ବାହୁଡ଼ା ମତ। ଏକାଧିକ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ, ଦ୍ୱିତୀୟ ସ୍ଥାନକୁ ଖସିଲା ଆପ୍, ତୃତୀୟରେ କଂଗ୍ରେସ। ବାରବାଟୀରେ ଟିକେଟ୍ ପାଇଁ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବାରିକେଡ୍ ଭାଙ୍ଗିଲେ ଲୋକେ, ନିୟନ୍ତ୍ରଣ କରିବାକୁ ନାକେଦମ ହେଲା ପୋଲିସ। ଗୁଳୁଗୁଳି ପାଇଁ କିଛି ଲୋକ ଚେତାଶୂନ୍ୟ, ଧୀରେ ଧୀରେ ସୁଧୁରିଛି ସ୍ଥିତି। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଉଦ୍ଘାଟନ କରି ପୂର୍ବ ସରକାରକୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତି ଏବଂ ବିକାଶକୁ ଅଲଗା ରଖିବାକୁ ପଡ଼ିବ। ଆଗାମୀ 5 ବର୍ଷରେ ପ୍ରତ୍ୟେକ ଗାଁର ବିକାଶ କରାଯିବ। ସରକାରକୁ ଘେରୁ ଘେରୁ ପଦାରେ ପଡ଼ିଲା ବିଜେଡି ଫାଟ। ପ୍ରସଙ୍ଗ ଗୋଟିଏ, ହେଲେ ଦୁଇଟି ସାମ୍ବାଦିକ ସମ୍ମିଳନୀ। ଶଙ୍ଖ ଭବନରେ ପ୍ରେସମିଟ୍ କଲେ ଅରୁଣ ସାହୁ। ସରକାରୀ କ୍ୱାର୍ଟରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରେସମିଟ୍। କେଉଁ ସାମ୍ବାଦିକ ସମ୍ମିଳନୀରେ ବାଜିଛି ନବୀନଙ୍କ ମୋହର? ବୋଲ ମାନୁନାହାନ୍ତି ବାବୁ। ଭୁବନେଶ୍ୱର ଛାଡ଼ି ଗାଁକୁ ଯିବାକୁ ଅମଙ୍ଗ ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। 5 ମାସ ପରେ ପୁଣି ଥରେ ସଚିବ ଏବଂ ଅଧିକାରୀଙ୍କୁ ଚିଠି, ଗାଁକୁ ଯିବାକୁ ନିର୍ଦ୍ଦେଶ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି 1.5 କୋଟିରୁ ଅଧିକ ନଗଦ ଟଙ୍କା ସହିତ କେଜିରୁ ଅଧିକ ସୁନା। ଟଙ୍କା ଗଣିବାକୁ ଆସିଲା ମେସିନ୍। ଅନ୍ୟ 3 କର୍ମଚାରୀଙ୍କ ଘରେ ବି ଚାଲିଛି ଖୋଲତାଡ଼। ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବା ବେଳେ ଘଟିଲା ଅଘଟଣ। ବାଲିଅନ୍ତା ରଙ୍ଗବଜାର ନିକଟରେ ବୁଡ଼ି 2 ଛାତ୍ରଙ୍କର ମୃତ୍ୟୁ। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହ ଉଦ୍ଧାର। ଟ୍ୟୁସନ ସାର୍ ଅଟକ। ଏବଂ ସମର୍ଥ ଅନୁଷ୍ଠାନର ସମ୍ପାଦକଙ୍କ ଡିଏନ୍ଏ ନମୁନା ସଂଗ୍ରହ। ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ପଦକ୍ଷେପ। ପୂର୍ବରୁ ସଂଗ୍ରହ ହୋଇଥିଲା ପୀଡ଼ିତାଙ୍କ ଡିଏନ୍ଏ ସାମ୍ପଲ। ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିବ ସତ।